How are you, my dear friends? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆମ ସହିତ ଅଛନ୍ତି ଆଉ ପ୍ରଭୁ ଆମକୁ ସବୁ ସମୟରୁ ସେ ଆଶୀର୍ବାଦ କରୁଛନ୍ତି। ତ ବନ୍ଧୁମାନେ, ଆଜି ଆମେ ଏ ଯେଉଁ ସୁଯୋଗ ପାଇଛୁ, ଏ ସୁଯୋଗ ପ୍ରଭୁ ଆମକୁ ଦେଇଅଛନ୍ତି। ଅନେକ ଏହା ପାଇନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜି ସେ କଥା କହିବାକୁ ଯାଉଛନ୍ତି ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଦେଖିବା, ଯେଉଁ ସ୍ଥାନରେ ଲେଖାଯାଉଛି ବାଳୁଙ୍ଗା। ବାଳୁଙ୍ଗା ଅର୍ଥ ପ୍ରଭୁଙ୍କ ପାଇଁ ଯାହା ଦରକାର ନାହିଁ, ଭଲ ବିହନ ଏବଂ ବାଳୁଙ୍ଗା, ସେ ବିଷୟରେ ପ୍ରଭୁ ଆଜି ଆମକୁ କଥା କହିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ଆମେ ଗୀତ ସଂହିତା 31ର 19 ପଦ ଜଷ୍ଟ ଦେଖିବା। ଏହି ସ୍ଥାନରେ ଲେଖାଯାଇଛି, ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରି ରଖିଅଛ, ମନୁଷ୍ୟ ସନ୍ତାନ ଗଣ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରି ରଖିଅଛ, ତାହା କିପରି ମହତ୍। ତ ବନ୍ଧୁମାନେ, ଦୁଇଟି ବିଷୟ ଏ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ଗୋଟେ ବିଷୟ ହେଉଛି ଭୟକାରୀମାନଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ପାଇଁ ମଙ୍ଗଳ ପ୍ରଭୁ ରଖିଛନ୍ତି, ସଞ୍ଚୟ କରି ରଖିଛନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କର ଶରଣାଗତ, ଚରଣ ତଳେ ନିଜର ଜୀବନକୁ ଅର୍ପଣ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଭୁ ମଙ୍ଗଳ ରଖିଛନ୍ତି। ତ ବନ୍ଧୁମାନେ, ଯେ ଭୟ କରିବ ଆଉ ତା ସେ ନିଶ୍ଚିତ ମଙ୍ଗଳ ପାଇବ, ଆଉ ଯିଏ ପ୍ରଭୁଙ୍କର ଶରଣ ନେବ ସେ ମଧ୍ୟ ମଙ୍ଗଳ ପାଇବ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିବା ଜଣେ ସାଇକେଲରେ ଚାଳକ, ସେ ସାଇକେଲ ଭୁଇଁକି ଯାଉଛନ୍ତି। ଆଉ ବାଟରେ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ଆଜ୍ଞା କାହିଁକି ସାଇକେଲ ଭୁଇଁକି ଯାଉଛ, ଆଉ ତମେ ସାଇକେଲରେ କାହିଁକି ଯାଉନ? ସେଇ ଚାଳକ କହୁଛନ୍ତି ମୋର ସମୟ ନାହିଁ। ଏ ଚାଳକ କହୁଛନ୍ତି ମୋର ସାଇକେଲ ଚଳାଇବା ପାଇଁ ମଧ୍ୟ ସମୟ ନାହିଁ। ତ ବନ୍ଧୁମାନେ, ମୁଁ କହିବା କଥା, ଆଜି ଯେଉଁ ବାଳୁଙ୍ଗା ବିଷୟ ଆମେ ଆଲୋଚନା କରୁଛୁ, ଏପରି ଏ ଜଗତର ସ୍ଥିତି ହେଇଛି ଯାହା ଏ ସ୍ଥାନରେ ଭଲ ବିହନ ମିଳିବା ବହୁତ କଷ୍ଟ। ଅଧିକାଂଶ ବାଳୁଙ୍ଗା ଜାତ ହୁଏ, ଆଉ ତାକୁ ପରମେଶ୍ୱର କ'ଣ କରିବେ ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ ମାଥ୍ୟୁ 13ର 24ରୁ 30 ପଦ ଆମେ ଦେଖିବା। ଏ ସ୍ଥାନରେ ଆମେ ବର୍ତ୍ତମାନ ଦେଖିବା, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ୍ୟ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେଇ ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି। ପୁଣି ଦାସମାନେ ତାଙ୍କୁ କହିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ, ଏହା କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ତେଣୁ ଶସ୍ୟ ନ କାଟିବା ଯାଏଁ ଦୁହିଁଙ୍କୁ ଏକାଠି ବଢ଼ିବାକୁ ଛାଡ଼ିଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କର। ତ ବନ୍ଧୁମାନେ, ଆପଣମାନେ ଶୁଣିଲେ, ଏହି ସ୍ଥାନରେ ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି, ପ୍ରଭୁ ବୁଣିଥିବା ଭଲ ବିହନ ମଧ୍ୟରୁ ମଧ୍ୟ କେତେକ, ଯାହାକି ଶୈତାନ ମଧ୍ୟ କେତେକ ବିହନ ବୁଣିଛି, ଯାହାକି ବାଳୁଙ୍ଗା ହେଇଯାଇଛି, ଯାହାକି ବାଳୁଙ୍ଗା ହୋଇ ସମ୍ପୂର୍ଣ୍ଣ ଭାବରେ ଅଧିକ ବଢ଼ିବାକୁ ଲାଗିଛି। ତ ବନ୍ଧୁମାନେ, ଚିନ୍ତା କରିବା, ଈଶ୍ୱର କହୁଛନ୍ତି ଆଜିର ବାକ୍ୟରେ, ପ୍ରଭୁ ଏହି ଜଗତ ମଧ୍ୟରେ ଭଲ ବିହନ ଅର୍ଥ ନିଜର ପିଲାମାନଙ୍କୁ ସେ ଆଶୀର୍ବାଦ କରିକି ରଖିଛନ୍ତି, ନିଜର ପିଲାମାନଙ୍କୁ ସେ ନିଜ ହସ୍ତରେ ନିର୍ମାଣ କରିଛନ୍ତି। କିନ୍ତୁ ଶୈତାନ ଏ ଜଗତରେ ମଧ୍ୟ ଅନେକଙ୍କୁ ସେ ଆକ୍ରାନ୍ତ କରିଛନ୍ତି, ଅନେକଙ୍କୁ ସେ ବାଳୁଙ୍ଗା କରିଛନ୍ତି। ଆଉ ଏଇ ବାଳୁଙ୍ଗାମାନଙ୍କୁ ଶେଷରେ କ'ଣ କରାଯିବ, ସେଇ କଥା ଆମେ ଶେଷରେ ଦେଖୁଥିଲୁ। ସେଇ ବାଳୁଙ୍ଗାମାନଙ୍କୁ ଏକାଠି ନିଆଁରେ ପୋଡ଼ାଯିବ ବୋଲି ମଧ୍ୟ ଲେଖା ହେଇଛି। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା, ଆମେ ଭଲ ବିହନ ନା ବାଳୁଙ୍ଗା ଗୋଷ୍ଠୀ? ଯଦି ଭଲ ବିହନ, ତେବେ ଆମେ ବିଶ୍ୱାସ କରିବା ଦରକାର ଯେ ପ୍ରଭୁଙ୍କ ଅମାରରେ ମୋତେ ପ୍ରଭୁ ରଖିବେ, ମୋତେ ପ୍ରଭୁ ନିଆଁରେ ପୋଡ଼ିବେ ନାହିଁ। ତ ବନ୍ଧୁମାନେ, ଅନେକ କହନ୍ତି ମଲା ପରେ କିଏ କୋଉଠିକୁ ଯାଉଛି କିଏ ଜାଣିଛି, ଅନେକ ଏ କଥା କହନ୍ତି। ତ ବନ୍ଧୁମାନେ, ବାପା ପୁଅ ଦୁଇ ଜଣ ମେଳା ଦେଖାକୁ ଯେତେବେଳେ ଗଲେ, ବାପାକୁ ପୁଅ ଜିଦି କଲା, ବାପା ମୋତେ ଯେମିତି ହେଲେ ମଧ୍ୟ ମେଳାକୁ ତୁମେ ନେଇଯାଅ, ମୁଁ ବହୁତ ବର୍ଷ ହେଲାଣି ମେଳା ଦେଖିନି। ଆଉ ବାପା ବହୁତ ଖୁସିରେ ପୁଅଙ୍କର ହାତ ଧରି ସେ ମେଳା ଦେଖିବାକୁ ଗଲା। ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆଉ ପୁଅ କେବଳ ଚାହୁଁଛି, ଚାରିଆଡ଼େ ନଉଛି। ଆଉ ବହୁତ ଲୋକମାନଙ୍କ ଭିଡ଼ରେ ବାପା ପୁଅର ହାତକୁ ଛାଡ଼ିଦେଲା, ଆଉ ପୁଅ ପଳେଇଲା ଗୋଟେ ଅନ୍ୟ ଜାଗାକୁ, ବାପା ମଧ୍ୟ ପଳେଇଲା ଅନ୍ୟ ସ୍ଥାନକୁ। ବାପାଙ୍କର ହାତ ଛାଡ଼ିଲା ପରେ ପୁଅ ବହୁତ କାନ୍ଦିଲା। ପୁଅ ବହୁତ କାନ୍ଦିଲା, କାରଣ ତାଙ୍କର ବାପା ତା ପାଖରେ ନଥିଲେ। ଆଉ ପୁଅ ବହୁତ କାନ୍ଦିଲା ପରେ ସେ ଭାବିଲା, ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ମୁଁ ମୋ ବାପାଙ୍କୁ କିପରି ପାଇବି, କ'ଣ ମୁଁ କରିବି? ପୁଅ ବହୁତ ଚିତ୍କାର କରୁଥିବା ସମୟରେ ଜଣେ ପୋଲିସ ଆସିଲା, ଆଉ ପୁଅକୁ ସେ ପଚାରୁଛି, କ'ଣ ପାଇଁ ବାବୁ ତୁ କାନ୍ଦୁଛୁ? ପିଲାଟା ଶୁଣିଛି ପୋଲିସ ମାନେ କିଛି ଆଗ ପଛ ନ ବିଚାର କରିକି ପ୍ରବଳ ମାଡ଼ ଦିଅନ୍ତି। ତେଣୁ ପୁଅ ଆହୁରି ପୁଲିସରୁ କଥାକୁ ସେ ଶୁଣି ସେ ବହୁତ ଡରିଗଲା। ଆଉ ପୋଲିସ ତାଙ୍କୁ ହାତରେ ଧରି ସେ ବର୍ତ୍ତମାନ ବାହାରକୁ ନେଇଯାଉଛି। ଆଉ ପୁଅ ଭାବିଲା, ଏଥର ମୋ ବାପା ତ ଗଲେ ଗଲେ, ଲାଷ୍ଟରେ ମୁଁ ମଧ୍ୟ ହାଜତକୁ ଯାଉଛି। ଆଉ ପୁଅ ବହୁତ ଡରିଯିବା ସହିତ ଭୟରେ ମଧ୍ୟ ପୁଲିସର ସହିତ ଯାଉଥାଏ। ଆଉ ଯେତେବେଳେ ସେ ଦେଖିଲା ବହୁତ ଗହଳି ପୋଲିସ ମାନେ ଅଛନ୍ତି, ସେଇ ସ୍ଥାନକୁ ସେଇ ପୋଲିସ ବାଲା ସେ ପିଲାକୁ ନେଇଗଲା। ଏଥର ପିଲା ଚିନ୍ତା କଲା, ଏଥର ମୋର ଯାହାକି ଉପାୟ ଶୂନ୍ୟ, କାରଣ ଗହଳି ଲୋକ ଅଛନ୍ତି, ମୋ ଅବସ୍ଥା କ'ଣ କରିବେ? ପିଲା ଆହୁରି ଡରିଗଲା। କିନ୍ତୁ ବନ୍ଧୁମାନେ, ସେଇ ପୋଲିସ ମାନଙ୍କ ଭିତରେ ସେ ନିରୀକ୍ଷଣ କଲେ, ନିଜର ବାପା ମଧ୍ୟ ଥିଲେ। ପିଲା ବହୁତ ଖୁସି ହେଲା ନିଜର ବାପାଙ୍କୁ, ଆଉ ସେ ଦୌଡ଼ିଗଲା ବାପାଙ୍କର ଦୌଡ଼ି ତାଙ୍କୁ ଜାବୁଡ଼ି ଧରିଲା, ଆଉ ପିଲା ସାନ୍ତ୍ୱନା ପାଇଲା। ତ ବନ୍ଧୁମାନେ, ଆଜି ଏ ଜଗତରେ ଈଶ୍ୱରଙ୍କର ପିଲାମାନେ ଅନେକ ହଜି ଯାଇଛନ୍ତି, ଅନେକ ହଜି ଯାଇଛନ୍ତି, କେତେକ ତ ବାଳୁଙ୍ଗା ମଧ୍ୟ ହୋଇଯାଇଛନ୍ତି। ସେମାନେ ଏଇ କଥା ଜାଣିପାରୁନାହାନ୍ତି ଯେ ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ତାଙ୍କର ପିତା ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ପିତା, ଆମର ପିତା ଅଛନ୍ତି। ଏଇ କଥା ସେମାନେ ବୁଝିପାରୁନାହାନ୍ତି। ସେ ବାଳକ ପରି ସେମାନେ ଖୋଜୁଛନ୍ତି ନିଜର ପିତାଙ୍କୁ। କିନ୍ତୁ ଗୋଟେ ଜିନିଷ, ତାହା ହେଉଛି ଈଶ୍ୱରଙ୍କୁ ଖୋଜିବା ପାଇଁ କେବଳ ପଥରେ ଅତିକ୍ରମ କଲେ ହେବ ନା, ତାଙ୍କର ନାମ ଧରି ଡାକିବା ଦରକାର। ତାଙ୍କର ନାମକୁ ଧରି ଡାକିବା ଦରକାର। ତ ବନ୍ଧୁମାନେ, ଏଇ ବାଳୁଙ୍ଗାମାନଙ୍କୁ ସେ ଉଦ୍ଧାର କରିବା ପାଇଁ ପ୍ରଭୁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେ ପର୍ଯ୍ୟନ୍ତ ଏ ବାଳୁଙ୍ଗାମାନେ ମନ ପରିବର୍ତ୍ତନ ନ କରିବେ, ମୋ ନିକଟକୁ ନ ଆସିବେ, ସେ ପର୍ଯ୍ୟନ୍ତ ପରମେଶ୍ୱର ଦୂତମାନଙ୍କୁ ସେ ଆଦେଶ ଦେଇଛନ୍ତି, ଯାହାକି ଆମେ ଦେଖୁଥିଲୁ, ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସମସ୍ତଙ୍କୁ ବଢ଼ିବା ପାଇଁ କହୁଛନ୍ତି, ସମସ୍ତଙ୍କୁ ଆତ୍ମିକ ଜ୍ଞାନରେ ବଢ଼ିବା ପାଇଁ ପରମେଶ୍ୱରଙ୍କର ଇଚ୍ଛା। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା, ମୁଁ ଆଜି ଏ ଜଗତରେ ହଜିଛି, ହଜିଲା ପୁଅ ପରି କ'ଣ ମୁଁ ପ୍ରଭୁଙ୍କୁ ଖୋଜୁଛି, ଆଉ ନା ମୁଁ ପ୍ରକୃତରେ ଭଲ ବିହନ? ପ୍ରକୃତରେ ପ୍ରଭୁ ମୋତେ ଅମାରରେ ରଖିବା ପାଇଁ ମୁଁ କ'ଣ ଯୋଗ୍ୟ? ସେଇ ବିଷୟ ଆଜି ଆମେ ନିରୀକ୍ଷଣ କରିବା। ଆମେ ଯଦି ଆଜି ବାଳୁଙ୍ଗା, ତାହେଲେ ଆମେ ମନ ପରିବର୍ତ୍ତନ କରିବା, ପ୍ରଭୁଙ୍କ ସହିତ ରଖିବେ। ପରମେଶ୍ୱର ଯେଉଁ କଥା ଦେଇଛନ୍ତି ତାହା ଆମେ ପାଳନ କରିବା। ମୁଁ ଆଶା କରୁଛି ବନ୍ଧୁମାନେ, ନିଶ୍ଚିତ ଭାବରେ ଏହି ଶିକ୍ଷା ଆପଣମାନଙ୍କ ହୃଦୟରେ ସ୍ପର୍ଶ କରିବା ସହିତ ପରମେଶ୍ୱର ଆପଣମାନଙ୍କୁ ଆପଣା ଅମାରରେ ରଖନ୍ତୁ। ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ପ୍ରେରିତ।